ଶିମିଳିପାଳ ସୁରକ୍ଷାର ସମୀକ୍ଷା କଲେ ପୋଲିସ ଡିଜି ସୁନୀଲ ବଂଶଲ। କହିଲେ, ଅଭୟାରଣ୍ୟକୁ କରାଯିବ ଶିକାରୀ ଓ ଶିକାର ମୁକ୍ତ। ପୋଲିସ ଓ ବନ କର୍ମଚାରୀଙ୍କୁ ନେଇ ହୋଇଛି ଉଚ୍ଚସ୍ତରୀୟ ବୈଠକ। ଶିମିଳିପାଳରେ ଦୁଇ ବନ କର୍ମଚାରୀଙ୍କର ହତ୍ୟା ପରେ ସର୍ଚ୍ଚ ଅପରେସନ, ବିଭିନ୍ନ ମାମଲାରେ ଅଭିଯୁକ୍ତଙ୍କୁ ଗିରଫ ଓ ମାରଣାସ୍ତ୍ର ଆଦି ଜବତ କରାଯାଇଥିବା ବେଳେ ଏହି ସଫଳତାକୁ ପ୍ରଶଂସା କରିଛନ୍ତି ପୋଲିସ ଡିଜି। ବନ ବିଭାଗ ସହିତ ମିଶି ଶିମିଳିପାଳ ପାଇଁ ଗଠିତ ଜଏଣ୍ଟ ଟାସ୍କଫୋର୍ସ ଅଭୟାରଣ୍ୟକୁ ସୁରକ୍ଷା ଦେବାରେ ଅଧିକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପୋଲିସ ଡିଜି କହିଛନ୍ତି।
ଅନ୍ୟାନ୍ୟ ଲୋକରୁ ଦ୍ୱାରା ଆମେ ବହୁତ ଖୁସିର କଥା କି ସମ୍ପୂର୍ଣ୍ଣ ଆମେ ତା ସହଯୋଗରୁ ସହଯୋଗ ପାଇଛୁ। ସେମାନେ ନିଜ ଇଣ୍ଟେଲିଜେନ୍ସ ଦେଇଛନ୍ତି, ନିଜ ଆମକୁ ଜଣାଉଛନ୍ତି। ଆମର ଯେଉଁ ପୋଲିସ ବିଭାଗ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ତାର ଖୁବ୍ ଗୁଡୱିଲ୍ ରହିଛି, ପୁରା ସହଯୋଗ ଆମେ ପାଇଛୁ। ଆମେ ଆଶା କରୁଛୁ କି ଏ ଅନୁଯାୟୀ ଅନ୍ୟାନ୍ୟ ବି ଯଦି କିଛି ଆମର ଇଲିଗାଲ ୱେପନ୍ ସେଠିକି ଅଛି, ତାକୁ ଆମେ ମଧ୍ୟ ବାହାର କରିବୁ। और जो ଇକୋସିଷ୍ଟମ୍ ଅଛି, ଇଣ୍ଟରଡିପେଣ୍ଡେନ୍ସ, ଯେଉଁ ଟ୍ରାଇବାଲ୍ କମ୍ୟୁନିଟି ସେଠିକି ଅଛି, ଗାଁ ଲୋକମାନେ ସେଠିକି ଲିଗାଲି ରହୁଛନ୍ତି और ସେ ବହୁତ କାମ ପାଇଁ ବନ୍ୟ ଉପରେ ନିର୍ଭର ରହୁଛନ୍ତି। ତେଣୁ ଆମେ ଚାହୁଁଛୁ କି ଇକୋସିଷ୍ଟମ୍ ଯାହା ଚାଲିଛି ସେଇ ଅନୁଯାୟୀ ଚାଲୁଥିବ और ସେଥିରେ କିଛି ଅସୁବିଧା ତାଙ୍କୁ ବି ହେବ ନାହିଁ, କିନ୍ତୁ ସାଙ୍ଗେ ସାଙ୍ଗେ ଯେଉଁ ଆଇନ ଅନୁଯାୟୀ ବ୍ୟବସ୍ଥା ହେବା କଥା ସେଟା ରହିବ।
2 ମାସ ପୂର୍ବରୁ ଆରମ୍ଭ ହୋଇଥିବା ଶିକାରୀ ମୁକ୍ତ ଶିମିଳିପାଳ ଅଭିଯାନରେ ଏପର୍ଯ୍ୟନ୍ତ ପୋଲିସ 165ରୁ ଅଧିକ ଦେଶୀ ବନ୍ଧୁକ, ପିସ୍ତଲ ଓ ଶହ ଶହ ଗୁଳି ଜବତ କରିଛି, ଯାହା ଭିତରେ ଅତ୍ୟାଧୁନିକ ବନ୍ଧୁକ ମଧ୍ୟ ରହିଛି। ଏଥିସହ 21ରୁ ଅଧିକ ଶିକାରୀଙ୍କୁ ଗିରଫ କରାଗଲାଣି। ଶିକାରୀଙ୍କଠାରୁ ଜବତ ଅସ୍ତ୍ରଶସ୍ତ୍ରଗୁଡ଼ିକୁ ଡିଜିଙ୍କ ସମୀକ୍ଷା ବେଳେ ଏଗୁଡ଼ିକୁ ପୋଲିସ ରିଜର୍ଭ ପରିସରରେ ପ୍ରଦର୍ଶିତ କରାଯାଇଥିଲା। ଜବତ ବନ୍ଧୁକ ଭିତରେ ଅନେକ ଭଙ୍ଗା ଓ କଳଙ୍କି ଲଗା ବନ୍ଧୁକ ବି ରହିଛି। କିଛି ଦିନ ପୂର୍ବରୁ ଶିମିଳିପାଳ ଆଖପାଖ ଅଞ୍ଚଳରେ ଲୋକଙ୍କୁ ନିଜ ପାଖରେ ରଖିଥିବା ବେଆଇନ ବନ୍ଧୁକ ସବୁକୁ ସମର୍ପଣ କରିବା ଲାଗି ପୋଲିସ କହିଥିଲା। ଏଥିରେ ଅନେକ ଶିକାରୀ ଚାଲାକି କରି ଭଙ୍ଗା ଓ କଳଙ୍କି ଲଗା ବନ୍ଧୁକ ସବୁ ସମର୍ପଣ କରିଥିଲେ। ଆଉ ନିଜ ପାଖରେ ଭଲ ଓ ଅତ୍ୟାଧୁନିକ ବନ୍ଧୁକ ସବୁକୁ ଲୁଚାଇ ରଖିଥିବାର ସନ୍ଦେହ କରିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
ସେମାନେ ହୁଏତ ଚକମା ଦେବା ପାଇଁ ଏଟା ଗୋଟେ ଦେଇଦେଲେ, କିନ୍ତୁ ଅରିଜିନାଲ ବନ୍ଧୁକ ଗୁଡ଼ାକୁ, ଭଲ ବନ୍ଧୁକ ଗୁଡ଼ାକୁ ରଖିଦେଇଥିବେ ଯେ ଯଦି ଏଇଟା ଆହୁରି 5-7 ବର୍ଷ ଚଲାଯାଏ, ତାହେଲେ ଯାଇକି ତାର ରାଇଟ୍ ଇମ୍ପାକ୍ଟଟା ଆସିବ। କିନ୍ତୁ ବର୍ତ୍ତମାନ ଯେଉଁ ପଦକ୍ଷେପଟା ନେଇଛନ୍ତି, ଯେହେତୁ ଏଇଟା ଶିମିଳିପାଳ ଇତିହାସରେ ପ୍ରଥମ, ତେଣୁ ମୁଁ ଅନ୍ତରରୁ ଧନ୍ୟବାଦ ଦେବି SP ମହୋଦୟକୁ ଆଉ ଫିଲ୍ଡ ଡାଇରେକ୍ଟର ମହୋଦୟକୁ।
ପରୋକ୍ଷରେ ଏଭଳି ଅଭିଯୋଗକୁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର ଗୋଗିନାନୀ ମଧ୍ୟ ମାନିଛନ୍ତି। ସେ କହିଛନ୍ତି, ଶିକାରୀଙ୍କଠାରୁ ଯେତିକି ବନ୍ଧୁକ ଜବତ ହୋଇଛି ତାହା ମାତ୍ର 10%, ଅର୍ଥାତ୍ ଆହୁରି 90% ବନ୍ଧୁକ ଶିକାରୀଙ୍କ ପାଖରେ ରହିଛି। ଶିକାରୀମାନେ ଏବେ ବି ପାଖରେ ଅତ୍ୟାଧୁନିକ ବନ୍ଧୁକ ରଖିଥାଇ ପାରନ୍ତି, ସେ ସନ୍ଦେହ କରିଛନ୍ତି। ତେବେ ଏହି ଅପରେସନ ଆହୁରି ବର୍ଷେରୁ ଅଧିକ ସମୟ ଚାଲିବ। ବନ ବିଭାଗ ଓ ପୋଲିସ ଗୁଇନ୍ଦା ସୂଚନା ଆଧାରରେ ପ୍ରାୟ 250 ଗାଁରେ ଲଗାତାର ସର୍ଚ୍ଚ ଅପରେସନ କରାଯିବ ବୋଲି କହିଛନ୍ତି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକ।
ଶସ୍ତ୍ରଟା ସରେଣ୍ଡର ହେଇଛି, ସେଟା ଆମେ ଭାବୁଛୁ, ମୋର ଅନୁସାରେ ସେଇଟା 5% ବି ନଥିବ, ବୁଝିଲେ ତ। ତେଣୁ ଆୟୁଧଟା ସବୁଟାକୁ ନେବାକୁ ଆମେ ମାସରେ କରିବୁ ନାହିଁ, ହେଇପାରିବ ନାହିଁ। ସେଟା ପୁରା ବର୍ଷ ପୁରା ଚାଲିବ। ଯାହା ବନ୍ଧୁକ ସରେଣ୍ଡର ନା କଲେ ବି ତାକୁ ପାଖାପାଖି ଏବେ ଧରିବାକୁ ତାଙ୍କର ଏତେ ସାହସ ଆସିବ ନାହିଁ। ଯଦି ଆସିଲେ ବି ଆମେ ତାଙ୍କୁ କାର୍ଯ୍ୟାନୁଷ୍ଠାନ କରିବୁ।
ଶିକାରୀ ମୁକ୍ତ ଶିମିଳିପାଳ ଅଭିଯାନରେ ମୟୂରଭଞ୍ଜ ପୁଲିସକୁ ନିଶ୍ଚିତ ଭାବରେ ବଡ଼ ସଫଳତା ମିଳିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଡିଜି ପୋଲିସ ନିଜେ ଗସ୍ତ କରି ଏସବୁର ତଥ୍ୟ ଆଜି ଦେଇଛନ୍ତି। ତେବେ ଶିକାରୀମାନଙ୍କ ଉପରେ ନଜର ରଖିବାର ସମୟ ଯେ ଆସିଯାଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ବାରିପଦାରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।